କେନ୍ଦ୍ରାପଡ଼ା, ଭଦ୍ରକରେ ପାଣିରେ ବୁଡ଼ି ରହିଛି ଚାଷ ଜମି। ଲଗାଣ ବର୍ଷାରେ ମାଲକାନଗିରିରେ ବଢ଼ୁଛି ଜଳସ୍ତର। ଫୁଲୁଛି ସାବେରୀ ଏବଂ ସିଲେରୁ ନଦୀ। କାଙ୍କେରକୁଣ୍ଡା ପୋଲ ଉପରେ ପାଣି, ଯାତାୟାତ ଠପ୍। ସେପଟେ ବନ୍ୟାର ଆଶଙ୍କା ନଥିବା କହିଲା ଜଳସମ୍ପଦ ବିଭାଗ। ଏଥର ଫିକା ପାର୍ବଣ, କରୋନା ପାଇଁ ନିରାଡମ୍ବର ହେବ ଗଣେଶ ପୂଜା। ଖୋର୍ଦ୍ଧା ଜଟଣୀଠାରୁ କେନ୍ଦ୍ରାପଡ଼ା ଖାଁ ଖାଁ ମଣ୍ଡପ। କଟକରେ ବି ମଉଳିଲା ପୂଜା ଆଶା। ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜାକୁ ପ୍ରଶାସନର ନା। ସେପଟେ ପୂଜାରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବା ମନା। ରାଜ୍ୟରେ ଆଜି ଆଉ 2698 କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ। 72,000 ପାର କଲା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ ଗଲା 10 ଜୀବନ। ସେପଟେ ଦିନକରେ ହେଲା 56,479 କରୋନା ଟେଷ୍ଟ। ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ନୂଆ କଟକଣା। ଏଥର ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍। ଦ୍ରୁତ ଗତି ଏବଂ ମଦ ପିଇ ଗାଡ଼ି ଚଳାଇଲେ 3 ମାସ ପାଇଁ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ଓଭରଲୋଡିଂ, ମୋବାଇଲରେ ଗପିଲେ ଗଣିବେ ଦଣ୍ଡ। ମଦ କିମ୍ବା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା ସମ୍ପୂର୍ଣ୍ଣ ବାରଣ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଖୋର୍ଦ୍ଧାରେ ପୋଲିସ ଉପସ୍ଥିତିରେ ବୋମା ଫିଙ୍ଗି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଦଳେଇପୁଟରେ 2 ସପ୍ତାହରେ ଜଣଙ୍କ ଘର ଉପରକୁ ହେଲାଣି 3 ଥର ବୋମା ମାଡ଼। ସୁରକ୍ଷା ପାଇଁ ଜଗିଥିଲେ ବି ହତବାକ ପୋଲିସ। ଅଭିନେତା ସୁଶାନ୍ତ ସିଂ ରାଜପୁତ ଅପମୃତ୍ୟୁ ମାମଲା, ସିବିଆଇର ତଦନ୍ତ ଆରମ୍ଭ। ବାନ୍ଦ୍ରା ପୋଲିସ ଷ୍ଟେସନରେ ପହଞ୍ଚିଲା ଟିମ୍। କୁକ୍ ନୀରଜକୁ ପଚରାଉଚରା। ଲଘୁଚାପ ପ୍ରଭାବ।